अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଗୋଡ଼ ଧରୁଛି ଜେଜେ, ମତେ ପ୍ରତ୍ୟୁଷ ସାର୍ଙ୍କଠୁ ଅଲଗା କର, ଅଲଗା କରନି ଜେଜେ, ଅଲଗା।
ଜେଜି, ଯାହା କରୁଛନ୍ତି କରନ୍ତୁ, ହେଲେ ପ୍ରଶାନ୍ତ ସାଙ୍ଗରେ ସନ୍ଧ୍ୟାଙ୍କର ବାହାଘର କରନ୍ତୁନି। ନହେଲେ ପ୍ରଶାନ୍ତ ପ୍ରତ୍ୟୁଷ ସାର୍ଙ୍କୁ ଯେମିତି ମାରିଛି ସେମିତି ସନ୍ଧ୍ୟାକୁ ବି ମାରିଦେବ।
ନାଇଁ ରାଗିଣୀ, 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 ସେମିତି କୁହନ୍ତିନି। ତମେ ବୁଝୁନ। ହେ ପ୍ରଭୁ, ରାଗିଣୀ କ୍ଷମା କରିଦବ, ତାଙ୍କ କଥା ଧରିବୁନି। ରାଗିଣୀ କଥା ଶୁଣ।
ତମେ କାହା ପାଇଁ ପ୍ରେୟାର କରୁଛ ସନ୍ଧ୍ୟା? ପ୍ରତ୍ୟୁଷ ସାର୍ ନାହାନ୍ତି।
ମିଛ ରାଗିଣୀ, ତମେ ମିଛ କାହିଁ କହୁଛ? ଏ କଥା ଶୁଣିକି ମୋର ପ୍ରଶାନ୍ତଙ୍କ ସାଙ୍ଗରେ ବାହାଘର ଭାଙ୍ଗିଯିବ ସେଇ ଉଦ୍ଦେଶ୍ୟରେ ନା? ଆରେ ତମେ ଚିନ୍ତା କରନି, ମୁଁ ପ୍ରଶାନ୍ତକୁ ବାହା ହେବିନି, ମୁଁ ପ୍ରତ୍ୟୁଷ ସାର୍ଙ୍କୁ ହିଁ ବାହା ହେବି।
ଆରେ ସନ୍ଧ୍ୟା, ମୁଁ ବି ଚାହେଁ ସେମିତି ହଉ, ହେଲେ
ଆରେ ହେଲେ ନୁହଁ, ହବ, ନିଶ୍ଚୟ ହବ। ତମେ ଜମା ବି ଚିନ୍ତା କରନି, ମୁଁ ସମସ୍ତଙ୍କୁ ବୁଝେଇବି।
କଣ ବୁଝେଇବ? ଆଉ ବୁଝେଇଲେ ସେମାନେ କଣ କରିବେ? He is no more. ଏଇଟା ହିଁ ସତ ସନ୍ଧ୍ୟା, ଯେତେ ଚେଷ୍ଟା କଲେ ବି ସତଟାକୁ କେହି ବଦଳେଇ ପାରିବେନି।
ରାଗିଣୀ, ମୁଁ ତମକୁ ଭଲ ପାଏ ଆଉ ବିଶ୍ୱାସ କରେ, ତା ମାନେ ନୁହଁ ଯେ ତମେ ଯାହା ବି କହିବ ମୁଁ ସେ କଥାକୁ ବିଶ୍ୱାସ କରିବି।
ସନ୍ଧ୍ୟା, ତମେ ବୁଝିପାରୁନ, ଏକଥା ମୁଁ ନୁହଁ, କୋଚ୍ ସାର୍ କହୁଛନ୍ତି। ତମ ବର୍ଥଡେରେ ସେ ମତେ ପୁଣି ଥରେ କନଫର୍ମ କଲେ।
କୋଚ୍ ସାର୍ ମିଛ କହୁଛନ୍ତି ରାଗିଣୀ, ମୁଁ କହୁଛି ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି। ଆରେ ତମେ କୋଚ୍ ସାର୍ଙ୍କ କଥାକୁ ବିଶ୍ୱାସ କରୁଛ, ହେଲେ ମୋ କଥାକୁ ବିଶ୍ୱାସ କରୁନ। ରାଗିଣୀ, ତମେ ତ ଏମିତି ନଥିଲ।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଯଦି ବଞ୍ଚିଥାନ୍ତେ ତାହେଲେ ସିଏ କଣ ତମକୁ ଏମିତି ଅବସ୍ଥାରେ ଛାଡ଼ି ଦେଇଥାନ୍ତେ?
ଆରେ ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି, ସିଏ ହିଁ ମତେ ବଞ୍ଚେଇଛନ୍ତି। ପ୍ରତ୍ୟୁଷ ସାର୍ ହିଁ ମତେ ମରଣ ମୁହଁରୁ ବଞ୍ଚେଇକି ଆଣିଛନ୍ତି। ସିଏ ମତେ ବଞ୍ଚେଇକି ଆଣିଥିଲେ, ସେଇଥିପାଇଁ ହିଁ ତମେ ମତେ ଖୋଜିକି ପାଇପାରିଲ ଆଉ ମତେ ଏଠିକି ଆଣିପାରିଲ। ମୁଁ ସତ କହୁଛି, ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି। ମୁଁ ବିଷ ଖାଇ ମନ୍ଦିର ପାଖ ଖାଇରୁ ଡେଇଁବା ପୂର୍ବରୁ ହିଁ ପ୍ରତ୍ୟୁଷ ସାର୍ ଯାଇକି ସେଠି ପହଞ୍ଚି ଯାଇଥିଲେ ଆଉ ମତେ ବଞ୍ଚେଇଥିଲେ। ମୁଁ ସତ କହୁଛି।
ସନ୍ଧ୍ୟା, କଣ ହେଇଛି ତମର? ତମେ କାହିଁକି ଆଡୁ ସିଆଡୁ ଗପୁଛ? ସନ୍ଧ୍ୟା, କେହି ତମକୁ ବଞ୍ଚେଇ ନାହାନ୍ତି, ସେମାନେ ତମକୁ କିଡନାପ କରିଥିଲେ। ସେମାନେ ଗୁଣ୍ଡା ବଦମାସ ଲୋକ। ଆରେ ପ୍ରତ୍ୟୁଷ ସାର୍ ସେଇଠି କୋଉଠୁ ଆସିବେ? ପ୍ରତ୍ୟୁଷ ସାର୍ କାର ଆକ୍ସିଡେଣ୍ଟରେ ସ୍ପଟ ରହି
ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।